କେମିତି ସେ ଦୃଶ୍ୟ ଥିଲା ଯେତେବେଳେ ପବନ ହେଲା, ଯେତେବେଳେ ବର୍ଷା ହେଲା, ପବନ ହେଲା?
ଛୁଆ ସବୁ ଘର ଭିତରେ ଥିଲେ, ମୁଁ ଟାଣିକି ନେଇକି ଦୌଡ଼ିକି ପଳେଇ ଯାଉଥିଲି। ଗଛ ସବୁ ଡାଳ ସବୁ ଉପରେ ପଡ଼ିଥାଏ।
ଆଚ୍ଛା, କେତେ ଏବେ ଆପଣ ଘରକୁ ଫେରିବା ପ୍ରକ୍ରିୟା ଆରମ୍ଭ କଲେଣି?
ନା, ବସିଛୁ ତ ସେଇଠି ରହିଛୁ, ଏଠି ତ ରହିପାରିବୁନୁ ଆଉ।
ଆଚ୍ଛା, କେତେ ଭୟାନକ ପରିସ୍ଥିତି ଥିଲା, କେତେ ଭୟାନକ ଦୃଶ୍ୟ ଥିଲା?
ସେଇଠି ଠିଆ ହେଇଛି, ସୁ ସୁ ହେଇ ଆସିଲା ତ ଗଛ ଶୋଇଛି, ଛୁଆମାନଙ୍କୁ ଟାଣି ନେଇକି ଗଲି ଆଉ।
ସୁ ସୁ ହୋଇ ପବନ ମାଡ଼ି ଆସିଲା, ଯାହା ତାଙ୍କର କହିବା କଥା। ଏତେ ବର୍ଷ ଧରିକି ଆପଣ ଏ ଗାଁରେ ଅଛନ୍ତି, କେବେ ଏଭଳି ଦୃଶ୍ୟ ଦେଖିଥିଲେ?
ଏମିତି କେବେ ଦେଖିନଥିଲୁ ଏଭଳି ଦୃଶ୍ୟ।
ଆଚ୍ଛା, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
କ୍ଷୟକ୍ଷତି 4-5ଟା ଫ୍ୟାମିଲିଙ୍କ ଘର ଟୋଟାଲ ଭାଙ୍ଗି ଯାଇଛି, 40-50ଟା ଘର ଉଡ଼ି ଯାଇଛି ପବନର।
କେମିତି କ'ଣ ବର୍ତ୍ତମାନ ଆପଣ ଏଠି ପରବର୍ତ୍ତୀ ଜୀବନ କେମିତି ଆରମ୍ଭ କରିବେ, କେମିତି କ'ଣ ଏଠି, କାରଣ ଘର ତ ଭାଙ୍ଗିଛି?
ଘର ଭାଙ୍ଗିଛି, କେମିତି ସରକାର ସାହାଯ୍ୟ କଲେ ଆମେ ରହିବୁ, ଆଉ କ'ଣ କେମିତି।
ଆଚ୍ଛା, ସେ ଦୃଶ୍ୟ କେମିତି ଥିଲା ଯେତେବେଳେ ଆପଣ?
ବହୁତ ଭୟଙ୍କର ଥିଲା, ମଣିଷ ଦେଖିନେ କାନ୍ଦିବ। ଆମେ କିଛି ଉପାୟ ନାହିଁ, କୌଣସି ଉପାୟ ନାହିଁ, ଆମେ ଦୌଡ଼ିକି ପଳେଇନୁ ଛିନଛତ୍ର ହେଇକି ସବୁ।
ଆଚ୍ଛା, କେତେ ବେଗର ପବନ ବହୁଥିଲା?
ହାରାହାରି 190 କିଲୋମିଟର ବେଗର ପବନ ବହୁଥିଲା।
ଆଚ୍ଛା, ଆପଣଙ୍କ ଆଖି ସାମ୍ନାରେ ଗଛ ଗୁଡ଼ିକ ଭାଙ୍ଗୁଥିଲା?
ହଁ, ଆଖି ସାମ୍ନାରେ ଅନେଇଛୁ, ଜଳ ଜଳକି ସାଁ କିନା ଗୋଟାଏ ସେକେଣ୍ଡ 2 ସେକେଣ୍ଡରେ ଭାଙ୍ଗିଦେଲା।
ଇଏ ଥିଲା ପ୍ରକୃତ ଚିତ୍ର, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ଚିତ୍ର। ଆପଣଙ୍କୁ ମୁଁ ଟାଙ୍ଗମାଳ ପଞ୍ଚାୟତ ଦେଖାଉଛି, ଯାହାଙ୍କ ଘର ଭାଙ୍ଗିଛି। ମୁଁ ଆପଣଙ୍କ ସହିତ ତାଙ୍କ ସହିତ ଆଉଥରେ ଟିକେ ଯୋଡ଼ିବା ପାଇଁ ଚେଷ୍ଟା କରୁଛି, କାରଣ ସେମାନେ ବହୁତ ଦୁଃଖରେ ଅଛନ୍ତି। ଏ ଘରେ ସବୁ କ'ଣ ଆସବାବପତ୍ର ଥିଲା ଯାହା ନଷ୍ଟ ହୋଇଯାଇଛି?
ଧାନ, ଚାଉଳ ସବୁ ଘରର ସବୁ ଆସବାବ
ଖାଦ୍ୟ ସାମଗ୍ରୀ ଥିଲା। ଆଚ୍ଛା।
ସବୁ।
ଏଇ ଛୁଆ 5ଟା ଛୁଆଙ୍କୁ ଆମେ ଇଏ ବାହାରେ ଥିଲେ, ଆମ ଯା ସେଠୁ ଟାଣିକି ନେଇକି ଆସିଲା ସମୟରେ ଆମକୁ ଏଇଠି ଗଛ ପଇଲା, ଆମ ମଝିଆ ଶ୍ୱଶୁର ଚିଲେଇଲେ।
ସୌଭାଗ୍ୟକୁ ଆପଣ ଜୀବନ ରକ୍ଷା ପାଇଗଲା।
ହଁ ଆଜ୍ଞା, ଆଉ ଆମର ଜିନିଷପତ୍ର ସବୁ ନଷ୍ଟ,
ସବୁ ନଷ୍ଟ ହେଇଯାଇଛି। ଜିନିଷପତ୍ର ଚାଲିଗଲା ସିନା, ଜୀବନ ରକ୍ଷା ପାଇଗଲା। ଏ ହେଉଛି ବର୍ତ୍ତମାନ ସ୍ଥିତି। ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ, କାରଣ ଏପରି ଦୃଶ୍ୟ ଆପଣଙ୍କୁ ଆଗକୁ ଆହୁରି ଦେଖିବାକୁ ମିଳିବ। କଟକ ଏଠି ଯେଉଁଭଳି ଭାବରେ ସ୍ଥିତି ରହିଛି ଦେଖନ୍ତୁ, ଇଏ ଘର ଗୁଡ଼ିକ, କାରଣ କିଛି ଘର ରହିଛି ମାଟି ଘର ଯଦିଓ, କିନ୍ତୁ ରକ୍ଷା ପାଇଯାଇଛି। କିଛି ଘର ଅଛି ଆମେ ଦେଖୁଥିଲୁ ଇନ୍ଦିରା
କିଛି ଘର ରକ୍ଷା ପାଇଯାଇଛି, କିନ୍ତୁ କିଛି ଘର ଉପରେ ଗଛ ପଡ଼ିଛି ଏବଂ ସିଧାସଳଖ ସେ ଚିତ୍ର ବି ଆପଣଙ୍କୁ ଦୀପେଶ ଦେଖାଉଛନ୍ତି, ଯୋଉଠି ଗାଁ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, କାରଣ ଅନେକ ଦିନର ଜମା ପୁଞ୍ଜିରେ ଗୋଟେ ମଣିଷ ତାର ଘର କରିଥାଏ ଏବଂ ଯେତେବେଳେ ବାତ୍ୟାରେ ସେ ଘର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ, ସେ ସମୟରେ ସେ ଦୁଃଖକୁ ସେ ବେଶ ଭଲ ଭାବରେ ଅନୁଭବ କରିପାରିଥିବେ। ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଯୋଉଠି ପାଖରୁ ଦେଖିଛନ୍ତି ବାତ୍ୟା ୟଶର ପ୍ରଭାବ।